ଏଇ କୁନି ଝିଅଟି କିଛି ଜାଣିନି। ସିଏ କେଉଁଠିକୁ ଆସିଥିଲା ଆଉ ଏବେ ଏ ଡାକ୍ତରଖାନା ବେଡ୍ରେ କାହିଁକି ଶୋଇଛି, ସେ କିଛି ଜାଣିନି। ଖାଲି ଯାହା କଷ୍ଟ ପାଉଛି, ଯନ୍ତ୍ରଣା ଭୋଗୁଛି। ଏ କଅଁଳ ବୟସରେ ଗୋଟେ ଗୋଡ଼ ପ୍ଲାଷ୍ଟର ହୋଇଥିବା ବେଳେ ଦେହ ମୁହଁ ଚାରିଆଡ଼େ କ୍ଷତବିକ୍ଷତ ହୋଇଛି। ଗତ 3 ଦିନ ତଳେ କଳିଙ୍ଗା ଘାଟିରେ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା, ସେଇଥିରେ ପଶ୍ଚିମବଙ୍ଗର ଏ କୁନି ଝିଅଟିର ଏମିତି ଅବସ୍ଥା ହୋଇଛି।
আমরা এসে বেড়াতে এসেছিল, বেড়াতে এসে আমাদের পথ দুর্ঘটনা যা যেটা আমাদের গাড়ি ড্রাইভার বলছে ব্রেক ফেল হয়ে গেছে, কিন্তু আদৌ ব্রেক ফেল নয়। ও যেটা হয়েছে ও বললে কী হবে ব্রেক ফেল, টার্নিং মোড় বাঁকিয়েছে, বাঁকিয়ে ওখানে যা সাধারণ লেভেলে নেমে এসছে, সেইখান থেকে দেখা যাচ্ছে অটোমেটিক স্পিড বাড়িয়ে দিয়েছে, কিন্তু ওই জায়গায় টার্নিং মোড়ে ওই স্পিড বাড়ায়নি, কিন্তু সেইখানে গতি না রাখতে পেরে গাড়ি যায় পাল্টি খেয়েছে।
ଝିଅଟି ତା ବାପା ମା ସହିତ ଆସିଥିଲା। ପାଖରେ ତା ବାପାକୁ ଦେଖୁଛି। ବାପା ହାତରେ ବି ବ୍ୟାଣ୍ଡେଜ୍ ଗୁଡ଼ା ହୋଇଛି, ସେଥିରେ ବି ତା ବାପା ତାକୁ ଖୁଆଇ ଦେଉଛନ୍ତି। ହେଲେ ତା ମା କାହିଁ? ଝିଅଟି ମନେ ମନେ ତା ମାଆକୁ ଖୋଜୁଛି। ମୋବାଇଲରେ ତା ମାଆର ଫଟୋ ଅଣ୍ଡାଳୁଛି, ହେଲେ ଆଖପାଖରେ ମାଆକୁ ପାଉନି। ବାପା ବି ତାକୁ କିଛି କହୁନି, କାରଣ କହିବାକୁ ଆଉ କିଛି ବାକି ନାହିଁ। କଳିଙ୍ଗା ଘାଟିରେ ସେ ରାତି ଥିଲା କାଳ ରାତି। ସେଇ କାଳ ରାତିରେ ଏ କୁନି ଝିଅଟିର ମା ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛି। ଏ କଥା କୁନି ଝିଅଟିକୁ ତା ବାପା ଜଣେଇ ନାହିଁ। ଏଣେ ଗାଁରେ ତା ମାଆର ଶେଷକୃତ୍ୟ ସରିଗଲାଣି।
আমার স্ত্রী ওখানে পর ডেট, সঙ্গে সঙ্গে ডেট হয়ে গেছে ওখানেতে। তার না আছে কান, না আছে মাথা, ঠিক আছে। আমি নিজেই হাতে কোলে কথা তুলে নিয়ে এসেছি। বেটিকেও বের করেছি আমার, তার জন্য এগুলো সব গেছে। বেটাকেও বের করেছি, বেটা গাঁ মে চল গিয়া, গাঁয়ে যেয়ে আমার স্ত্রী সৎকার করছে সেখানে গিয়ে, আর আমি মেয়ে নিয়ে এখানে পড়ে আছি। ও মা, ও মা, এই যে।
କଥାରେ କୁହନ୍ତି, ମା ତା ଛୁଆକୁ ସିନା କୋଳରେ ଧରେ, ହେଲେ ବାପା ଛୁଆଟିକୁ ମସ୍ତିଷ୍କରେ ଧାରଣ କରି ବୁଲେ। ମା ଚାଲିଗଲାନି ଯେ ସବୁ ଦାୟିତ୍ୱ ତା ବାପା ଉପରେ ଛାଡ଼ି ଦେଇଗଲା। ଝିଅଟି କିଛି ଜାଣିନି। ଗାଡ଼ି ଓଲଟି ପଡ଼ିଲା, ମା ଚାଲିଗଲା। ବାପା ନିଜ କାନ୍ଧରେ ମାଆର ଶବକୁ ବୋହି ପଶ୍ଚିମବଙ୍ଗରୁ ଆସିଥିବା ଗାଡ଼ିରେ ପଠେଇଦେଲା। କୁନି ଝିଅଟି ଜାଣିନାହିଁ ତା ମା ଆଉ ଏ ଦୁନିଆରେ ନାହିଁ। ତା ନିଷ୍ପାପ ଆଖି ଦୁଇଟି ତା ମାଆକୁ ଖୋଜୁଛି। ମନେ ମନେ ସେ ତା ମାଆକୁ ଝୁରୁଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜ ପ୍ରଧାନଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।